ବର୍ତ୍ତମାନର ବଡ଼ ଖବର ଖେଳ ଦୁନିଆରୁ। ବାରବାଟୀ ଦିନିକିଆରେ ଇଂଲଣ୍ଡର ବିସ୍ଫୋରକ ବ୍ୟାଟିଂ। 50 ଓଭରରେ ସମସ୍ତ ୱିକେଟ୍ ହରାଇ କରିଛି 304 ରନ୍। ଭାରତ ଆଗରେ ବିଜୟ ଲକ୍ଷ୍ୟ ରଖାଯାଇଛି 305 ରନ୍ର। ବାରବାଟୀ ଦିନିକିଆରେ ଇଂଲଣ୍ଡ ବିସ୍ଫୋରକ ବ୍ୟାଟିଂ କରିଛି। 50 ଓଭରରେ ସମସ୍ତ ୱିକେଟ୍ ହରାଇ କରିଛି 304 ରନ୍। ମାନେ ଭାରତ ଆଗରେ ରହିଛି ଟାର୍ଗେଟ 305 ରନ୍ର। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 69 ରନ୍ କରିଛନ୍ତି। 65 ରନ୍ର ଇନିଂସ ଖେଳିଛନ୍ତି ଡକେଟ୍। ଶେଷ ଓଭରରେ ଶ୍ରେଷ୍ଠ ବୋଲିଂ କରିଛନ୍ତି ମହମ୍ମଦ ସାମି। ବଟଲର କରିଛନ୍ତି 34 ରନ୍, ହ୍ୟାରି ବ୍ରୁକ୍ସ କରିଛନ୍ତି 31 ରନ୍। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଛି। ସାମି, ରାନା, ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଯେମିତି ଭାବରେ ଆପଣ ଜାଣିଛନ୍ତି, ଦିନିକିଆ କ୍ରିକେଟକୁ ନେଇ ବର୍ତ୍ତମାନ ବାରବାଟୀ ଉଠୁଛି ପଡୁଛି ଏବଂ ବାରବାଟୀ ଦିନିକିଆରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ନିଶ୍ଚିତ କରିଥିଲା ଏବଂ ସେହି କ୍ରମରେ ଇଂଲଣ୍ଡର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି ବାରବାଟୀ ଫିଲ୍ଡରେ। ଏବଂ ଏହି ବିସ୍ଫୋରକ ବ୍ୟାଟିଂ କ୍ରମରେ 49 ଓଭରରେ ପାଞ୍ଚଟି ବଲ୍ରେ ସମସ୍ତ ୱିକେଟ୍ ହରାଇ କରିଛି 304 ରନ୍। ମାନେ ଭାରତ ଆଗରେ ରହିଛି ଟାର୍ଗେଟ 305 ରନ୍ର। 305 ରନ୍ର ଭାରତ ଆଗରେ ବିଜୟ ଲକ୍ଷ୍ୟ ରଖିଛି ଇଂଲଣ୍ଡ। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ କରିଛନ୍ତି ସର୍ବାଧିକ 69 ରନ୍। 65 ରନ୍ର ଇନିଂସ ଖେଳିଛନ୍ତି ଡକେଟ୍। ଶେଷ ଓଭରରେ ଶ୍ରେଷ୍ଠ ବୋଲିଂ କରିଛନ୍ତି ମହମ୍ମଦ ସାମି। ଏବଂ ବୋଲିଂ କ୍ଷେତ୍ରରେ ଯେମିତି ଭାବରେ ପ୍ରଦର୍ଶନ ମହମ୍ମଦ ସାମିଙ୍କର ଦେଖିବାକୁ ମିଳିଛି ବାରବାଟୀ ଦିନିକିଆରେ ଏବଂ ଅନ୍ୟପକ୍ଷରେ ବାରବାଟୀ ଦିନିକିଆରୁ ବେଶ ଅଧିକ ଆଶା ରହିଛି ଭାରତୀୟ କ୍ରିକେଟ ଟିମ୍ର, କାହିଁକିନା ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ବ୍ୟାଟିଂ କରୁନାହିଁ ଏବଂ ଏଇ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଯେତେବେଳେ ବ୍ୟାଟିଂକୁ ଓହ୍ଲାଇବ, ସେତେବେଳେ ଟାର୍ଗେଟ ରଖୁଛି 305 ରନ୍ର ବିଜୟ ଲକ୍ଷ୍ୟର ଏବଂ ସେଇ ଟାର୍ଗେଟକୁ ହାସଲ କରିବାକୁ ହେଲେ ପୁରା ଜିଜାନ ଲଗାଇଦେବ ଭାରତୀୟ କ୍ରିକେଟ ଟିମ୍। ଏବଂ 34 ରନ୍ ହ୍ୟାରି ବ୍ରୁକ୍ସ କରିଛନ୍ତି, 31 ରନ୍ ଏବଂ ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନିଟି ୱିକେଟ୍ ନେଇଛନ୍ତି। ସାମି, ରାନା, ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଆମେ ଆପଣଙ୍କୁ କହି ରଖୁଛୁ, ବରୁଣ ଚକ୍ରବର୍ତ୍ତୀ ଏଥର ଡେବ୍ୟୁ କରୁଛନ୍ତି ଏବଂ ଶେଷ ଓଭରରେ ଶ୍ରେଷ୍ଠ ବୋଲିଂ ରହିଛି ମହମ୍ମଦ ସାମିଙ୍କର। ଭାରତ ପକ୍ଷରୁ ଜାଡେଜାଙ୍କୁ ମିଳିଛି ସର୍ବାଧିକ ତିନିଟି ୱିକେଟ୍ ଏବଂ ଯେମିତି ଭାବରେ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଇଂଲଣ୍ଡର ଦେଖିବାକୁ ମିଳିଛି, 304 ରନ୍ କରିଛି ଇଂଲଣ୍ଡ ଟିମ୍ ଏବଂ ଭାରତ ଆଗରେ ଟାର୍ଗେଟ ରହିଛି 305 ରନ୍ର। ସମସ୍ତ ୱିକେଟ୍ ହରାଇ ଇଂଲଣ୍ଡ କରିଛି 304 ରନ୍। ବାରବାଟୀ ଦିନିକିଆରେ ଇଂଲଣ୍ଡ ତାର ଦେଖାଇଛି ଦମ୍ ଏବଂ ସେହି କ୍ରମରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡର କ୍ରିକେଟ ଟିମ୍ 304 ରନ୍ କରିଛନ୍ତି ଏବଂ ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ ଟିମ୍ ପାଇଁ ଛାଡ଼ିଛନ୍ତି 305 ରନ୍ର ବିଜୟ ଲକ୍ଷ୍ୟ। ସାମି, ରାନା, ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଛି। ଅନ୍ୟପକ୍ଷରେ ସାମ୍ ବଟଲର କରିଛନ୍ତି 34 ରନ୍, ହ୍ୟାରି ବ୍ରୁକ୍ସ କରିଛନ୍ତି 31 ରନ୍ ଏବଂ ଶ୍ରେଷ୍ଠ ବୋଲିଂ ଶେଷ ଓଭରରେ ଦେଖିବାକୁ ମିଳିଛି ମହମ୍ମଦ ସାମିଙ୍କର। ସର୍ବାଧିକ 69 ରନ୍ ଜୋ ରୁଟ୍ କରିଛନ୍ତି, 65 ରନ୍ର ଇନିଂସ ଖେଳିଛନ୍ତି ଡକେଟ୍। ଏବଂ ଭାରତ ପକ୍ଷରୁ ଭାରତ ପାଇଁ ବିଜୟ ଲକ୍ଷ୍ୟ ରଖାଯାଇଛି ଇଂଲଣ୍ଡ ପକ୍ଷରୁ 305 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଏବଂ ଅନ୍ୟପକ୍ଷରେ 49 ଓଭର ପାଞ୍ଚଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିଛି ଇଂଲଣ୍ଡ ଟିମ୍। ବାରବାଟୀ ଦିନିକିଆରେ ଇଂଲଣ୍ଡର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। 49 ଓଭର ପାଞ୍ଚଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 304 ରନ୍ର ଟାର୍ଗେଟ। ବର୍ତ୍ତମାନ 304 ରନ୍ କରିଛି ଇଂଲଣ୍ଡ ଟିମ୍ ଏବଂ ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ ଟିମ୍ ପାଇଁ ରହିଛି 305 ରନ୍ର ଟାର୍ଗେଟ। ସହଯୋଗୀ କୁଞ୍ଜ ବିହାରୀ ବିଷୋୟୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୁଞ୍ଜ, ବର୍ତ୍ତମାନ ଯେମିତି ଭାବରେ ଟାର୍ଗେଟ ଆମେ ଦେଖୁଛେ, ବଡ଼ ଟାର୍ଗେଟ, କିନ୍ତୁ ଏ ବଡ଼ ଟାର୍ଗେଟ କେମିତି କଣ ଆଚିଭ୍ କରିବ ଭାରତୀୟ କ୍ରିକେଟ ଟିମ୍? କିଛି ଚ୍ୟାଲେଞ୍ଜ ରହିପାରେ କି?
5 ରନ୍ର ଟାର୍ଗେଟ ବାରବାଟୀରେ ଦେଖିବାକୁ ଗଲେ ବଡ ଟାର୍ଗେଟ ନା, କିନ୍ତୁ ଯାହା ଆମର ପିଚ୍ ରିପୋର୍ଟ କହୁଛି ଯେ ଏଇଟା ବ୍ୟାଟିଂ ପିଚ୍ ବୋଲି, ତ 305 ରନ୍ଟା ଇଣ୍ଡିଆ ପାଇଁ ଏତେ ବଡ ନୁହଁ। ତଥାପି ଡିପେଣ୍ଡ କରୁଛି ଓପନର ଉପରେ। ଓପନର ଯଦି ଭଲ ବ୍ୟାଟିଂ କଲେ, ଆପଣ ଯଦି ରୋହିତ ଶର୍ମାଙ୍କୁ ଦେଖନ୍ତୁ, ବିରାଟ କୋହଲିଙ୍କ ବ୍ୟାଟ୍ ଲାଗିଲା, ଆରମ୍ଭ ଯଦି ଭଲ ବ୍ୟାଟ୍ ଚାଲେ, ତାହେଲେ 305 ରନ୍ଟା ଏତେ ବଡ ନୁହଁ, ଆରାମସେ ଚେଜ୍ କରିପାରିବ ଭାରତ। ଦେଖନ୍ତୁ, ଆଉ ମିଡିଲ ଅର୍ଡର କଥା କହିବା, ଭାରତଙ୍କର ବ୍ୟାଟ୍ସମ୍ୟାନ ବି ବର୍ତ୍ତମାନ ଭଲ ଅଛନ୍ତି। ବିରାଟ ଅଛନ୍ତି, ରୋହିତ ଅଛନ୍ତି, ତାପରେ ଆମର ଶୁଭମନ ଗିଲ୍ ଅଛନ୍ତି। ତ ଗିଲ୍ର ବି ପୂର୍ବ ମ୍ୟାଚରେ ଆପଣଙ୍କର ଫର୍ମ ଦେଖିଥିଲେ, ଭଲ ଥିଲେ। ତ ଏଇ ମ୍ୟାଚରେ ବି ଗିଲ୍ଙ୍କର ଯଦି ଫର୍ମ, ବ୍ୟାଟ୍ ଯଦି ଭଲ ଚାଲେ, ତାହେଲେ ବି 305 ରନ୍ଟା କିଛି ବଡ ସ୍କୋର ନୁହେଁ। କିନ୍ତୁ ଭାରତକୁ ଟିକେ ଜଗି ରଖିକିରି ଖେଳିବାକୁ ପଡିବ, କାରଣ ଯେହେତୁ ଦ୍ୱିତୀୟ ଇନିଂସ ବ୍ୟାଟିଂ ହଉଛି, ଦ୍ୱିତୀୟ ଇନିଂସ ବ୍ୟାଟିଂରେ ଆମର ଟିକେ ଅଳ୍ପ ଫଗ୍ ପଡିପାରେ, ଯେହେତୁ ବାରବାଟୀ ଷ୍ଟାଡିୟମରେ ଫଗ୍ର ଟିକେ ବି ଅଛି, ତ ସେଥିପାଇଁ ଟିକେ ବ୍ୟାଟ୍ସମ୍ୟାନକୁ ଦେଖିକି ଖେଳିବାକୁ ପଡିବ।
ଆଚ୍ଛା, ଇଂଲଣ୍ଡର ଟିମ୍ ଯେମିତି ଭାବରେ ଜୋସ୍ ତାଙ୍କର ଦେଖେଇଛନ୍ତି, ପ୍ରଥମେ ବ୍ୟାଟିଂ କରି 304 ରନ୍ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ 305 ରନ୍ର ଟାର୍ଗେଟ ରଖିଛନ୍ତି ଭାରତ ଆଗରେ। ଦମଦାର କେମିତି ରହିଥିଲା ସେମାନଙ୍କର ଫେଜ୍ର ଖେଳ, କାହାର କେତେ ୱିକେଟ୍ ରହିଥିଲା, ସେ ନେଇକି ଟିକେ ଜାଣିବାକୁ ଚାହିଁବୁ କୁଞ୍ଜ।
ନିଶ୍ଚୟ। ଦେଖନ୍ତୁ, ଦେଖିଲେ ଆରମ୍ଭରୁ ଆଜି ଇଂଲଣ୍ଡ ପୁରା ଆଟାକିଂ ମୁଡରେ ଖେଳିଥିଲା ଆରମ୍ଭରୁ ହିଁ। ଦେଖନ୍ତୁ, ସଲ୍ଟ କୁହନ୍ତୁ, ଡକେଟ୍ କୁହନ୍ତୁ, ରୁଟ୍ କୁହନ୍ତୁ, ବ୍ରୁକ୍ସ କୁହନ୍ତୁ, ସମସ୍ତେ ଭଲ ଖେଳିଛନ୍ତି। ଯିଏ ବି କ୍ରିଜ୍ ଥିଲେ ପୁରା ଆଟାକିଂ ମୁଡରେ ଖେଳିଥିଲେ। ଆଉ ଆରମ୍ଭରୁ ଓପନର ଯୋଡି ହିଁ ଭଲ ଥିଲା। ସଲ୍ଟଙ୍କର ଡକେଟଙ୍କର ଭଲ ଯୋଡି ରହିଲା। ତାପରେ ରୁଟ୍ ବି ଆଣିଲେ, ସିଏ ବି ଭଲ ପାର୍ଟନର ଦେଲେ। ତ ଏଇ ଯୋଉ କ୍ରମାଗତ ଯୋଉ ବ୍ୟାଟ୍ସମ୍ୟାନ କ୍ରିଜରେ କ୍ରମାଗତ ବ୍ୟାଟ୍ ମାନେ କ୍ରିଜରେ ରହିକି ଯୋଉମାନେ ଖେଳିଲେ, ତ ସେଇଟା ଭାରତୀୟ ବୋଲର ମାନଙ୍କୁ ତାର ଆଜି ଟିକେ ବଲ୍ ଟିକେ ସୁଇଙ୍ଗ ବି କଲେ। ଦେଖନ୍ତୁ, ସାମିଙ୍କର ଦେଖନ୍ତୁ ୱିକେଟ ୱିକେଟ ବଲ୍ ଯାଉଥିଲା, ଯେହେତୁ ଯୋଉ ସୁଇଙ୍ଗଟା ହଉଥିଲା, ଯେହେତୁ ଏଇଟା ବ୍ୟାଟିଂ ପିଚ୍ ବୋଲି ଆଗରୁ କୁହାଯାଇଥିଲା, ତ ଏଇଟା ସୁଇଙ୍ଗ ଆଜି ଟିକେ କମ ଦେଖାଇଥିଲା। ତ ଯେତିକି ପୁରା ବ୍ୟାଟକୁ ବଲ୍ ଯାଉଥିଲା ଆଉ ଆରାମସେ ରନ୍ ବି ଆସୁଥିଲା, ତ ଯୋଉଟା କି 300 ରନ୍ ଇଂଲଣ୍ଡ ଟାର୍ଗେଟ କରିପାରିଛି। କିନ୍ତୁ ଗୁଡାଏ ଜିନିଷ ଦେଖନ୍ତୁ, ଇଣ୍ଡିଆ ବି ବହୁତ ଦି ତିନିଟା କ୍ୟାଚ୍ ଛାଡିଛି, ତା ସତ୍ତ୍ୱେ ବି ଇଣ୍ଡିଆ ବୋଲର ମାନେ ଭଲ ବୋଲିଂ କରିଛନ୍ତି। ଜାଡେଜାଙ୍କ ଦେଖନ୍ତୁ, ଜାଡେଜା ଭଲ ବୋଲିଂ କରିଛନ୍ତି। ଜାଡେଜା ତିନିଟା ୱିକେଟ ନେଇଛନ୍ତି, ସର୍ବାଧିକ ୱିକେଟ ନେଇଛନ୍ତି। ମାନେ ଆଜି ଦେଖିବାକୁ ଗଲେ ଆଜି ପେସ୍ ଭଲ କାମ କରିନି, ତା ସହ ସ୍ପିନର ସ୍ପିନ୍ ଭଲ କାମ କରିଛି। ତ ଯେହେତୁ ସ୍ପିନ୍ ଭଲ କାମ କରିଛି, ଜାଡେଜା ଆଉ ଅକ୍ଷର ଏମାନଙ୍କର ବଲ୍ ଭଲ କାମ କରିଛି, ତ ସେଇଥିପାଇଁ ଭାରତ ଗୋଟେ ଆମେ ଚାହୁଁଥିଲେ ଯେ ଇଂଲଣ୍ଡ ଆମେ ଟାର୍ଗେଟ ଥିଲା ଯେ ଯୋଉ ପର୍ଯ୍ୟନ୍ତ ଆରମ୍ଭରୁ ଯୋଉ ଖେଳିଥିଲା, ଯୋଉ ପର୍ଯ୍ୟନ୍ତ ରନ୍ ରେଟ୍ 8-9 ଥିଲା, ତ ଲାଗୁଥିଲା ଯେ ରନ୍ ରେଟ୍ 320-25 ହବ। ତ ଏଣ୍ଡ ମୋମେଣ୍ଟରେ ସାମିଙ୍କର ବୋଲିଂ କୁହନ୍ତୁ, ଜାଡେଜାଙ୍କର ବୋଲିଂ କୁହନ୍ତୁ, କାମ କଲା, ଯାହା ଫଳରେ କି ରନ୍ ରେଟ୍ ଆଉ ଟିକେ କମିଗଲା ଆଉ 304 ଭିତରେ ଇଂଲଣ୍ଡକୁ ସୀମିତ କରିବାରେ ଭାରତ ସଫଳ ହେଲା।
ବିଲକୁଲ, ଏବଂ ବାରବାଟୀରେ ଯେତେବେଳେ ଦିନିକିଆ ଚାଲିଛି କୁଞ୍ଜବିହାରୀ, ଆପଣ ବି ଦେଖିପାରୁଥିବେ ଯେମିତି ଭାବରେ ଅଡିଏନ୍ସଙ୍କ ଭିତରେ ଜୋଶ ଅଛି। ହଜାର ହଜାର ଅଡିଏନ୍ସଙ୍କ ଭିତରେ ସେ ହୋହାଲାରେ କମ୍ପୁଛି ବାରବାଟୀ ଗ୍ରାଉଣ୍ଡ ଏବଂ ପୁରା ଖଚାଖଚ ଭିଡ଼ ଭିତରେ ହୋମ୍ ଷ୍ଟେଟ୍ରେ ଯେତେବେଳେ ଖେଳିବାର ସୁଯୋଗ ମିଳୁଛି କିମ୍ବା ହୋମ୍ ଗ୍ରାଉଣ୍ଡରେ ଯେତେବେଳେ ଖେଳିବାର ସୁଯୋଗ ମିଳୁଛି ଭାରତୀୟ କ୍ରିକେଟ ଟିମ୍କୁ, ଏ ଦମ୍, ଏ ଜୋଶ ଆମେ ଆଜି ଗ୍ରାଉଣ୍ଡରେ ଦେଖିବାକୁ ପାଇବା।
ନିଶ୍ଚୟ। ପୁରା ମାନେ ଦେଖିବାକୁ ଗଲେ ମାନେ ପୁରା ଯେତିକି ଆମର ଭିଡ, ମାନେ ପ୍ରବଳ ଭିଡ, ଲୋକଙ୍କ ଭିତରେ ଆଗ୍ରହ, ବାରବାଟୀରେ ଆଗ୍ରହ ଲୋକଙ୍କୁ ଦେଖିବା ପାଇଁ। ଯେହେତୁ ଓଡିଶାରେ ଖେଳ ହଉଛି, ଓଡିଆ ଲୋକ ବହୁତ ଦିନ ପରେ ମ୍ୟାଚ୍ ହଉଛି ବାରବାଟୀରେ, ତ ସେଥିପାଇଁ ପୁରା ଆଜି ପୁରା ପ୍ରବଳ ଭିଡ, ପୁରା ଷ୍ଟାଡିୟମ ପୁରା ଫୁଲ ଅଛନ୍ତି। ସିଏମ ନିଜେ ବି ଖେଳ ଦେଖିବାକୁ ଆସିଛନ୍ତି, ସିଏମ ନିଜେ ବି ଖେଳ ବି ଦେଖୁଛନ୍ତି। ତ କ୍ରେଜ ଓଡିଶାରେ କହିଲେ ନ ସରେ, ପୁରା ମାନେ ପ୍ରବଳ ମାତ୍ରାରେ କ୍ରେଜ ଲୋକଙ୍କର ଖେଳକୁ ନେଇକରି ଆଉ ବିରାଟ, ରୋହିତ ପ୍ଲେୟରଙ୍କୁ ଦେଖିବା ପାଇଁ, ଖେଳ ଦେଖିବା ପାଇଁ। ଯେହେତୁ ବହୁତ ଡିଷ୍ଟାନ୍ସରେ ମ୍ୟାଚଟା ହଉଛି, ବହୁତ ଦିନ ପରେ ମ୍ୟାଚଟା ହଉଛି, ତ ସେଥିପାଇଁ ଓଡିଶା ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଖେଳ ଦେଖିବା ପାଇଁ।
ଆଚ୍ଛା, ଏଥର ବରୁଣ ଚକ୍ରବର୍ତ୍ତୀଙ୍କୁ ଡେବ୍ୟୁ କରୁଥିବାର ଦେଖିବାକୁ ମିଳିଲା ଏବଂ ସେ ଗୋଟିଏ ୱିକେଟ ମଧ୍ୟ ନେଇଛନ୍ତି।
ହଁ, ବରୁଣ ଚକ୍ରବର୍ତ୍ତୀ ହେଲେ ସେ ବି ଆମର ଆଗରୁ ବି କହୁଥିଲେ ଯେ ଯେହେତୁ ଆଇପିଏଲ ଫାଇପିଏଲ ରେ ସେ ଭଲ ସ୍ପିନର କରନ୍ତି, ମିଡିଲ ଅର୍ଡର ବି ଭଲ ଖେଳନ୍ତି, ତ ତାଙ୍କୁ ସ୍ଥାନ ଦିଆହେଇଛି ବରୁଣ ଚକ୍ରବର୍ତ୍ତୀଙ୍କୁ।
ନିହାତି ଭାବରେ ଏ ଦମ୍ ଦେଖିବାକୁ ମିଳିବ ପରବର୍ତ୍ତୀ ଫେଜ୍ରେ, ଯେତେବେଳେ 305 ରନ୍କୁ ଟାର୍ଗେଟ କରି ଭାରତୀୟ କ୍ରିକେଟ ଟିମ୍ ପଡ଼ିଆକୁ ଓହ୍ଲାଇବ, ବ୍ୟାଟିଂ କରିବାକୁ ଓହ୍ଲାଇବ ଏବଂ ସେ ଦମ୍ ଦେଖାଇବେ ଭାରତୀୟ କ୍ରିକେଟ ପ୍ଲେୟର ମାନେ। ଏବଂ ଯେହେତୁ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯାଉଛି, ତ ବାରବାଟୀ ଫିଭର ସମସ୍ତ ଅଡିଏନ୍ସଙ୍କ ମୁଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି, ସମସ୍ତଙ୍କ ମୁହଁରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ଧନ୍ୟବାଦ କୁଞ୍ଜ, ସବିଶେଷ ସୂଚନା ପାଇଁ।